ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ପୁରା, ଶିକ୍ଷକ, ମୁନିଗୁଡ଼ା। ମୋତେ ପ୍ରଥମ ଥର ପାଇଁ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହା ଅଧିବେଶନରେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥିବାରୁ ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଏବଂ ଧନ୍ୟବାଦ। ଭାଷା ଓ ସାହିତ୍ୟ ମାଧ୍ୟମରେ ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ଏଥିପାଇଁ ଭାଷା ସାହିତ୍ୟର ସଚେତନତାର ବର୍ଷା ସୃଷ୍ଟି ପାଇଁ ଆମେ ଗ୍ରାମାଞ୍ଚଳରୁ ନୂତନ ପିଢ଼ିର ଯୁବ ଏବଂ କୁନି କୁନି ପ୍ରତିଭା, କବି, ଲେଖକମାନଙ୍କୁ ଉତ୍ସାହିତ କରିବା ଓ ସମ୍ମାନିତ କରିବା ସହ ପ୍ରତିଭା ଅନ୍ୱେଷଣ କରିବା, ତାହେଲେ ନିଶ୍ଚିତ ଭାବେ ଆମ ସାହିତ୍ୟ, ଭାଷା, କଳା ଓ ସଂସ୍କୃତିର ବିକାଶ ହୋଇପାରିବ, ଏଥିରେ କୌଣସି ଅବକାଶ ନାହିଁ। ଏହିସବୁ ମୂଳରେ ଆମର ପୂର୍ବଜ ସମ୍ମାନାସ୍ପଦ ଲେଖକ, କବି, ଗାଳ୍ପିକ, ନୂତନ ପିଢ଼ିର ଉତ୍ସାହ ହେବା ନିହାତି ଆବଶ୍ୟକ। ବସୁଧୈବ କୁଟୁମ୍ବକମ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଆମ ଭାଷାକୁ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ମାଳରେ ଗୁନ୍ଥି ଦେଇ ଶାନ୍ତି, ମୈତ୍ରୀ, ପ୍ରୀତି ସହ ଦେଶ ଓ ଦେଶର ଉନ୍ନତି ପାଇଁ ଆମେ ଆଗକୁ ବଢ଼ିବା। କହିବାର ଉଦ୍ଦେଶ୍ୟ, ପ୍ରତିଭା ଅନ୍ୱେଷଣ କରାଯାଇ ତାଙ୍କରି ଆଧାରରେ ସମାଜରେ ଏକ ବାର୍ତ୍ତାବହ କାର୍ଯ୍ୟ ସମ୍ପାଦନ କରିପାରିବା ଆମେ ସମସ୍ତେ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସୁଭାଷ।
ସତ ଆମେ ଭାରତୀୟ, ସତରେ ଆମେ ଭାରତୀୟ, ଆମେ ଭାରତୀୟ। ଉଠ ଉଠ ହେ ନ ହୋଇ ଅଳସ, ଭାରତର ଯୋଗ୍ୟ ସନ୍ତାନ ଆମେରେ, ରଖିବାରେ ମାତୃଭୂମିର ଯଶ। ହେ ମୋର ଭାରତୀୟ, ଜାଗରେ ଜାଗରେ, ସୁସ୍ଥ ସାମ୍ରାଜ୍ୟ କରିବା ଗଠନ, ନ ରଖି ଭେଦଭାବ ଜାତି ସମ୍ପ୍ରଦାୟ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ବୌଦ୍ଧ ଆଉ ଜୈନ, ବେଦ ଉପନିଷଦ ପୌରାଣିକ ଗାଥା, ବିଜ୍ଞାନ ପୁରାଣ ଶାସ୍ତ୍ର ପ୍ରେରଣାର ଉତ୍ସ ଅଟେ, ଶିକ୍ଷା ଦିଏ ଆମକୁ ଭାରତ ମାତା। ବିଶ୍ୱ ଭ୍ରାତୃତ୍ୱର ଜାଗରଣ ନେଇ, ବିଶ୍ୱ ଭ୍ରାତୃତ୍ୱର ଜାଗରଣ ନେଇ ଜାଗି ଉଠ, ଜାଗି ଉଠ ତୁମ ଶାନ୍ତିର ପଥେ। କ୍ରୋଧ, ହିଂସା, ଈର୍ଷା ତେଜି ମନେ ବସି ବସାଇବା ଅହିଂସା ରଥେ, ବସି ବସାଇବା ଅହିଂସା।
ଦୁର୍ଗା ପ୍ରସାଦ ମହାପାତ୍ର।
ଚାରି କରିଦେଲେ କି ସାର୍?
ହୃଷିକେଶ ଜାଲି।
ଅଛି, ମୋର ଅଛି, ଭିଡ଼ିଓ କରିଥାନ୍ତୁ।
ହେଇଯାଉନା ଚାଲି ଭାଇ। ଆରେ, ତମେ ଏପଟରୁ ୟାକୁ ସାଇଡ୍ ଦଉନାହାନ୍ତି।
ହେଲା ହେଲା ହେଲା।
ଭାଷା, ସାହିତ୍ୟ, କଳା, ସଂସ୍କୃତିର କେମିତି ସମୁଚିତ ବିକାଶ ହେଇପାରିବ, ଆଉ ଯେଉଁପାଇଁ ପ୍ରାୟ 4 ଦଶନ୍ଧି ଧରି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ସଂଗ୍ରାମ କରୁଛି, ସଂଘର୍ଷ କରୁଛି।